ଏବଂ ବର୍ତ୍ତମାନ ଯେଉଁ ସୂଚନା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଇ ଆସୁଛୁ ଦର୍ଶକ ବନ୍ଧୁ, ଇମ୍ଫାରେ ଯେଉଁଭଳି ସନ୍ଦେହଜନକ ଅବସ୍ଥାରେ ରାକେଶ ମୁଦୁଲିଙ୍କର ମୃତ୍ୟୁ ଘଟିଲା ଏବଂ ଏ ମୃତ୍ୟୁ ପରବର୍ତ୍ତୀ ଯେଉଁ ଅସମ୍ବେଦନଶୀଳତା, ଦାୟିତ୍ୱହୀନତାର ପରିଚୟ ଦେଇଛି ଇମ୍ଫା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଘଟଣାକୁ ପାଖାପାଖି ମାସେ ବିତିଲାଣି ଇତିମଧ୍ୟରେ, କିନ୍ତୁ ଏଯାବତ୍ ମଧ୍ୟ ନା ସହାୟତା ରାଶି ପ୍ରଦାନ କରାଯାଇଛି, ନା କାହାକୁ ନିଯୁକ୍ତି ଦେବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଇଏ କହିପାରିବା ଏକ ପ୍ରକାର ଇମ୍ଫାର ଯେଉଁ ବଡ଼ କମ୍ପାନୀ, ବଡ଼ ଶିଳ୍ପର ଯେଉଁ ଛୋଟ ଚେହେରା, ଛୋଟ ମାନସିକତା, ତାକୁ ମଧ୍ୟ ସିଧାସଳଖ ପଦାରେ ପକାଉଛି। କିନ୍ତୁ ଇଏ ଘଟଣା କେବଳ ଇମ୍ଫା ପର୍ଯ୍ୟନ୍ତ ସୀମିତ ନୁହଁ। ଇମ୍ଫା ସହିତ ଜଡ଼ିତ ସେ ରାଜ୍ୟର ଏକ ନମ୍ବର ଗଣମାଧ୍ୟମ ଆଡ଼କୁ ଯଦି ମଧ୍ୟ ଆସିବା, ସେଇ ଢୋ ଟିଭିର କଥା ମଧ୍ୟ ଯଦି କହିବା, ଇଏ ହୁଏତ ସେଇଠୁ ଆରମ୍ଭ ହୋଇଛି। ଏବଂ ନିଜ କର୍ମଚାରୀଙ୍କ ମୃତ୍ୟୁରେ ସାଧାରଣ ଶୋକ ମଧ୍ୟ ପ୍ରକାଶ କରିପାରୁନଥିବା ଇଏ ସଂସ୍ଥା ଅନ୍ୟ ଅନୁଷ୍ଠାନର କର୍ମଚାରୀଙ୍କର, ଛାତ୍ରଙ୍କର ମୃତ୍ୟୁକୁ ନେଇକି ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଖେଳ ଖେଳୁଛି, ଯେଉଁଭଳି ଭାବରେ ଅତି ଅସମ୍ବେଦନଶୀଳ ଅବସ୍ଥାରେ ଖବର ପରିବେଷଣ କରୁଛି, ଇଏ ହେଉଛି ସବୁଠାରୁ ଚାଞ୍ଚଲ୍ୟର ବିଷୟ। ଇମ୍ଫାରେ ଶ୍ରମିକ ମୃତ୍ୟୁ ପାଇଁ ଦାୟୀ କିଏ? ଇଏ ଏକ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଶ୍ରମିକ ମୃତ୍ୟୁ ଖବର ଢୋ ଟିଭି କାହିଁକି ପ୍ରସାରଣ କରୁନି? ରାଜ୍ୟର ଏକ ନମ୍ବର ଗଣମାଧ୍ୟମ। ଶ୍ରମିକଙ୍କୁ କେବେ ନ୍ୟାୟ ମିଳିବ? ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସନ୍ଦେହଜନକ ଅବସ୍ଥାରେ, ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଛାତ୍ର ପ୍ରେମ କରି ମଲେ କାହିଁକି କିସ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବା ଯେକୌଣସି ଅନୁଷ୍ଠାନ କାହିଁକି ଦାୟୀ ରହିବେ? ଇମ୍ଫା ବେଳେ ଚୁପ୍, ଅନ୍ୟମାନଙ୍କ ବେଳେ କ'ଣ ପାଇଁ ଏତେ ଜୋରସୋରରେ ଏମାନେ ଖବର କରୁଛନ୍ତି? ଏବଂ ନିଜ କର୍ମଚାରୀଙ୍କୁ କେତେ ମାତ୍ରାରେ ନ୍ୟାୟ ଦେଇଛି ଇଏ ଏକ ନମ୍ବର ଚ୍ୟାନେଲ? ତେଲୁଆ କର୍ମଚାରୀଙ୍କୁ ଭରସା କରୁଛନ୍ତି କି କର୍ତ୍ତୃପକ୍ଷ? 18 ବର୍ଷ ଧରି ଥିବା କର୍ମଚାରୀଙ୍କ ମାୟାରେ ବାୟା ହୋଇଯାଇଛନ୍ତି ଓଟିଭି କର୍ତ୍ତୃପକ୍ଷ। କହିପାରିବା ସିଧାସଳଖ ପୁଳା ପୁଳା ଦରମା ନେଉଛନ୍ତି, ମାଲିକଙ୍କୁ କିନ୍ତୁ ଭୁଲ ବାଟ ଦେଖାଉଛନ୍ତି। ଏବଂ ଯେକୌଣସି ଦୁଇଟି ଇଏ ଅନୁଷ୍ଠାନ, ରାଜ୍ୟର ଏକ ନମ୍ବର ଅନୁଷ୍ଠାନ ପଛରେ କାହିଁକି ପଡ଼ିଯାଇଛି ଓଟିଭି? କ'ଣ ଏମାନଙ୍କୁ ସହ୍ୟ ହେଉନି? ଇଏ କି ପ୍ରକାରର ସାମ୍ବାଦିକତା ଦର୍ଶକ ବନ୍ଧୁ? ଇଏ ପ୍ରଶ୍ନ ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କ ମନରେ। ଇମ୍ଫାରେ ଶ୍ରମିକ ମୃତ୍ୟୁ ପାଇଁ ଦାୟୀ କିଏ? ଇଏ ପ୍ରଶ୍ନ ଲଗାତାର ଭାବରେ ରହିବ। ଏବଂ କେବଳ ଇମ୍ଫା ନୁହଁ, ସମ୍ପୃକ୍ତ ଆଗ ଧାଡ଼ିର ଗଣମାଧ୍ୟମ ଏକ ନମ୍ବର ଚ୍ୟାନେଲରେ ଯେଉଁଭଳି ଭାବରେ ଜଣେ ପରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟୁଛି, ଯାହାର ବିଶେଷ କାରଣ, ବାସ୍ତବ କାରଣ ମଧ୍ୟ ଜାଣିବାକୁ ଏମାନେ ଚେଷ୍ଟା କରୁନାହାନ୍ତି, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ ଅନ୍ୟର ମୃତ୍ୟୁକୁ ନେଇ ପୁରା ଯାତ୍ରା କରୁଥିବା ଇଏ ଚ୍ୟାନେଲ ନିଜ ବେଳକୁ ଯାଉଛି କୁଆଡ଼େ? ଇଏ ହେଉଛି ବଡ଼ ପ୍ରଶ୍ନ।
ନିହାତି ଅଙ୍କିତା, ଯାହା ତଥ୍ୟ ମଧ୍ୟ ଦଉଛ, ସବୁଠାରୁ ବଡ଼ କଥା ହେଉଛି କାହିଁକି ଚୁପ୍ ରହୁଛନ୍ତି ଯେତେବେଳେ ଅନ୍ୟ କୌଣସି ସଂସ୍ଥାରେ କିଛି ବି ହେଇଯାଉଛି? କୁହାଯିବ ଯେମିତି କଥାରେ ଥାଏ, ଓଡ଼ିଆରେ ଗୋଟେ ଢେଗ ଥାଏ ନା, ଛୁଆ ଉଡ଼ିଗଲେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଭଳିଆ ଖବର ପ୍ରସାରଣ କରିବା, ବାସ୍ ଏକ୍ଜାକ୍ଟଲି ସେଇଭଳିଆ କିଛି ପ୍ରଚାର କରାଯାଉଛି। ଯଦିଓ କୌଣସି କାରଣକୁ ନେଇ କାହାର ବି ମୃତ୍ୟୁ ହେଉଛି କିସ୍ରେ ବା କିଟ୍ରେ, କାହିଁକି ଓଟିଭି ତା ପଛରେ ପଡ଼ିଛି, କାହିଁକି ବାରମ୍ବାର ଖବର ପ୍ରସାରଣ କରୁଛି? କିନ୍ତୁ ରାଜ୍ୟରେ ଅନେକ ଘଟଣା ଘଟୁଛି, ଅନେକ ବଡ଼ ବଡ଼ ଘଟଣା ଘଟୁଛି, ସମ୍ବେଦନଶୀଳ ଘଟଣା ଘଟୁଛି, କିନ୍ତୁ ତାକୁ କାହିଁକି ନଜରଅନ୍ଦାଜ କରୁଛି? କାହିଁକି ସେ ଖବରକୁ ପ୍ରସାରଣ କରୁନାହିଁ ତା ଚ୍ୟାନେଲରେ, କିନ୍ତୁ ଅନ୍ୟ କୌଣସି ଘଟଣା ଘଟିଲେ ବା କିସ୍ କିଟ୍ ପଛରେ କାହିଁକି ପଡ଼ିଛି? ଏବଂ ଯେ ତଥ୍ୟ ମଧ୍ୟ ଆମେ ଦେଖିବା, ତଥ୍ୟ କଥାକୁ ଆସିବା, କିଛି ତଥ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେବାକୁ ଚାହିଁବି। ଓଡ଼ିଶାରେ କେବଳ କିଟ୍ ଆଉ କିସ୍ ନୁହଁ, ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ବି ଅନେକ ଘଟଣା ଘଟିଛି, ଛାତ୍ର ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଆଇଆଇଟି ଭୁବନେଶ୍ୱରରେ ବି ଜୀବନ ହାରିଛନ୍ତି ଛାତ୍ର, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଯଦି ଆଉ ଟିକେ ତଥ୍ୟ ଦେଖିବା, ସେପ୍ଟେମ୍ବର 2024 ପ୍ରଥମ ବର୍ଷ ବିଟେକ୍ ଛାତ୍ରୀ କୃତିକା ରାଜ ମଧ୍ୟ ଆତ୍ମହତ୍ୟା କରିଥିଲେ, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ସେପ୍ଟେମ୍ବର 2025 ନୟାଗଡ଼ ମଦ୍ରାସରେ 12 ବର୍ଷୀୟ ବାଳକକୁ ହତ୍ୟା କରାଯାଇଥିଲା ଏବଂ ଅନ୍ୟପଟେ ହତ୍ୟା କରି ସେପ୍ଟିକ୍ ଟ୍ୟାଙ୍କରେ ପୋତା ଯାଇଥିଲା। ଜାନୁଆରୀ 2025 କଥା ଯଦି ଦେଖିବା, ଭୁବନେଶ୍ୱରର ଏକ ହଷ୍ଟେଲରେ ହତ୍ୟା ମଧ୍ୟ କରାଯାଇଥିଲା। ହଷ୍ଟେଲରେ ଦ୍ୱାଦଶ ଶ୍ରେଣୀର ଛାତ୍ରୀକୁ ହତ୍ୟା ଅଭିଯୋଗ ଆସିଥିଲା। ସେହିଭଳି Utkal University, Ramadevi University, BJP College, Maharshi College, CV Raman, Birla Global University, ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ରହିଛି, ସେଠାରେ ଛାତ୍ର ମୃତ୍ୟୁ ଘଟୁଛି, କିନ୍ତୁ ସେ ଖବରକୁ ଯେତିକି ଗୁରୁତ୍ୱ ଦିଆଯାଉନାହିଁ ବା ସେ ଖବର ଯେତିକି ପ୍ରସାରଣ କରାଯାଉନାହିଁ, କିନ୍ତୁ କିଟ୍ କିମ୍ବା କିସ୍ରେ ଯଦି ଛାତ୍ର ମୃତ୍ୟୁ ହେଉଛି ତାହେଲେ ସେ ଘଟଣା କାହିଁକି ସାମ୍ନାକୁ ବାରମ୍ବାର ପ୍ରସାରଣ କରୁଛି? କାହିଁକି କିଟ୍ ଏବଂ କିସ୍ ପଛରେ ପଡ଼ିଛି ଓଟିଭି, ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବା ନମ୍ବର 1 ଚ୍ୟାନେଲ କହୁଛି, କିନ୍ତୁ ଏ ଖବରକୁ ଯେତିକି ଜୋରରେ ପ୍ରସାର କରିବା କଥା, ଏ ଖବରକୁ ଯେତିକି ପ୍ରାଧାନ୍ୟ ଦେବା କଥା, କିନ୍ତୁ ତାଠୁ ଅଧିକ, ଯଥେଷ୍ଟ ଅଧିକ ପ୍ରାଧାନ୍ୟ କାହିଁକି କିଟ୍ ଏବଂ କିସ୍ ପଛରେ ପଡ଼ିଛି ଅଙ୍କିତା?
ବିଲକୁଲ ପ୍ରିୟମ୍ବଦା, ଯେଉଁ କଥା ଆପଣ କହୁଥିଲେ, ଗୋଟିଏ ସାଧାରଣ ରୂଢ଼ି ମଧ୍ୟ ଆପଣଙ୍କର ମନେ ଥିବ, ଓଡ଼ିଆ ଭାଷାରେ ରହିଛି, ଫଳନ୍ତି ଗଛ ଅଧିକ ଟେକା ଖାଇଥାଏ। ଇଏ କିଟ୍ କିସ୍ ଉପରକୁ ଅଧିକ କାଦୁଅ ଫିଙ୍ଗା ଯିବାର, ଅଧିକ ଟେକା ମାରିବାର କାରଣ ହୁଏତ ଏମାନଙ୍କର ଲୋକପ୍ରିୟତା ବା ପ୍ରତିଷ୍ଠାତା, ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଡକ୍ଟରେଟ୍ ଡିଗ୍ରୀ ନିଜ ନାଁରେ ସାମିଲ କରିପାରୁଛନ୍ତି, ୟାକୁ ହୁଏତ ଢୋ ଟିଭିର ମାଲିକ ଏବଂ ମାଲିକାଣୀ ନିଜ ଅକ୍ତିଆରକୁ ନେଇ ପାରୁନାହାନ୍ତି। ଇଏ ହୁଏତ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆପଣ ତ ବର୍ତ୍ତମାନ ସମୟରେ ରାଜ୍ୟର ଅନେକ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେ ସରକାରୀ ହେଉ ବେସରକାରୀ ହେଉ, ଇଏ ଶିକ୍ଷାନୁଷ୍ଠାନରେ ଯେଉଁ କର୍ମଚାରୀମାନଙ୍କର ମୃତ୍ୟୁ ଘଟିଛି ବା ଛାତ୍ରମାନଙ୍କର ମୃତ୍ୟୁ ଘଟିଛି, ୟାର କଥା କହୁଥିଲେ। ଆମେ ମଧ୍ୟ ଆଗାମୀ ସମୟରେ ଇଏ ସମ୍ପୃକ୍ତ ଚ୍ୟାନେଲରେ କେତେ ଜଣ କର୍ମଚାରୀ ମୃତ୍ୟୁ ଘଟିଛି, କେତେ ଜଣ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି, କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ତାର ମଧ୍ୟ ଗୋଟିଏ ଲମ୍ବା ଚିଠା ପ୍ରସ୍ତୁତ କରିଛୁ, ଇଏ ମଧ୍ୟ ସାମ୍ନାରେ ରଖିବ ପ୍ରିୟମ୍ବଦା।
ନିହାତି, ଏବଂ ସେ ଖବର ନିହାତି ଯିବା। ଏବଂ ଯାହା କୁହାଯାଉଛି କେତେ ଜଣ ଆତ୍ମହତ୍ୟା କଲେଣି, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଅଙ୍କିତା, ଯାହା ତଥ୍ୟ ମଧ୍ୟ ଆମେ ପୂର୍ବରୁ ଦର୍ଶକମାନଙ୍କୁ ଦେଇଛେ, ପାଖାପାଖି ଏକ ବର୍ଷ ଭିତରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। କାହିଁକିନା 20 ଜଣ କିଭଳି ପ୍ରାଣ ହରାଇଛନ୍ତି, କେମିତି ମରିଛନ୍ତି, ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପାଖାପାଖି 20 ଜଣ, ଗୋଟେ ବର୍ଷ ଭିତରେ 20 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ହେଲା? ଏବଂ ପୁରା ଯଦି ଆମେ ତଥ୍ୟ ଦେଖିବା, ବିନୋଦ ଗୌଡ଼ ନାମକ କ୍ୟାମେରାମ୍ୟାନ ଅନ୍ ଡ୍ୟୁଟିରେ ତାଙ୍କର ମୃତ୍ୟୁ ହୋଇଥିଲା। ତରଙ୍ଗ ମ୍ୟୁଜିକରେ ସେ କାମ କରୁଥିଲେ। ଅଧିକ କାମ ଚାପ ଯୋଗୁଁ ସେଥିପାଇଁ କି ତାଙ୍କର ହୃଦଘାତରେ ମଧ୍ୟ ଶିକାର ହୋଇଥିଲେ। 2022 ଅଗଷ୍ଟ ଘଟଣା ଯଦି ନଜର ପକାଇବା, 2022 ଅଗଷ୍ଟରେ ଓଟିଭିର ଇଂରାଜୀ ପୋର୍ଟାଲ ଯୁବ ଭିଡିଓ ଏଡିଟର ପାର୍ଥ ନାରାୟଣ ଦାସଙ୍କ ମଧ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଥିଲା ଏବଂ ପଟିଆ ରେଳ ଧାରଣାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେହି ସମାନ ବର୍ଷରେ ଅର୍ଥାତ୍ 2022ରେ ମଧ୍ୟ ରବି ନାରାୟଣ ଦାସ ମଧ୍ୟ ସମାନ ଜାଗା ବା ସେଇ ଜାଗା ପଟିଆ ରେଳ ଷ୍ଟେସନରେ ମଧ୍ୟ ଆତ୍ମହତ୍ୟା କରିଥିଲେ ବା ସେଇ ସ୍ଥାନରୁ ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ପ୍ରଶ୍ନ, କାହିଁକି ସେମାନେ ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, ତାହା ଏବେ ବି ଅସ୍ପଷ୍ଟ ରହିଛି ସମସ୍ତଙ୍କ ସାମ୍ନାରେ। ଏବଂ ରବି ନାରାୟଣ ଯିଏ ଥିଲେ, ଦୀର୍ଘ 14 ବର୍ଷ ହେବ ସେ ସମ୍ପୃକ୍ତ ସଂସ୍ଥାରେ କାମ କରୁଥିଲେ। ଅନ୍ୟପଟେ ସଂକଳ୍ପ ମହାନ୍ତି ଜଣେ ଥିଲେ। ସଂକଳ୍ପ ମହାନ୍ତିଙ୍କ କଥା ଯଦି ଆମେ ଆଲୋଚନା କରିବା, ସିଏ ଥିଲେ ସମ୍ପୃକ୍ତ ଟିଭି ଚ୍ୟାନେଲର ଥିଲେ ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତି। ତାଙ୍କର ମୃତ୍ୟୁ କଥା ଯଦି ଦେଖିବା, ଗତ ବର୍ଷ ଭୁବନେଶ୍ୱରର ଜାଗମରା ଅଞ୍ଚଳରେ ସଂକଳ୍ପଙ୍କ ମୃତଦେହ ମିଳିଥିଲା। ତାଙ୍କର ମୃତ୍ୟୁ ମଧ୍ୟ ସନ୍ଦେହଜନକ ଥିଲା। ତାଙ୍କ ବାପା ମୃତ୍ୟୁ ନେଇ ଏତଲା ମଧ୍ୟ ଦେଇଥିଲେ। ସେତେବେଳେ ଏହା ଏକ ଅନନ୍ୟାଚୁରାଲ ଡେଥ୍ ବୋଲି ପୋଲିସ ମଧ୍ୟ କହିଥିଲା। ତେବେ ଏହି ଘଟଣାକୁ ବର୍ଷେ ବିତିଯିବ, କିନ୍ତୁ ଏଯାଏ ସଂକଳ୍ପଙ୍କ ପରିବାରକୁ ନ୍ୟାୟ ମିଳିନି। କେମିତି ମୃତ୍ୟୁ ହେଲା, କିଭଳି ମୃତ୍ୟୁ ହେଲା, ସେ ନେଇ ତଦନ୍ତ ଉପରେ ତଦନ୍ତ କରାଯାଉଛି, କିନ୍ତୁ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ କାହିଁକି ହେଲା। 2022ରେ ପଟିଆ ରେଳ ଷ୍ଟେସନରେ ମଧ୍ୟ ସମ୍ପୃକ୍ତ ଚ୍ୟାନେଲର ପ୍ରଡକ୍ସନ ବିଭାଗର କର୍ମଚାରୀ ରବିନାରାୟଣ ଦାସଙ୍କ ରେଳ ଧାରଣାରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଥିଲା। ଏ ସମସ୍ତ ଘଟଣାରୁ ଏଯାବତ ପରଦା ଉଠିନି, ଏ ରହସ୍ୟ ଉପରୁ ମଧ୍ୟ ପରଦା ଉଠିନି। ଜଣକ ପରେ ଜଣେ କର୍ମଚାରୀଙ୍କର ମୃତ୍ୟୁ କାହିଁକି ଘଟୁଛି, କିଭଳି ଭାବରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଏଇ ମୃତ୍ୟୁ ପଛରେ କିଛି ରହସ୍ୟ ରହୁଛି କି, ତାଙ୍କର ମୃତ୍ୟୁ ପଛରେ କାହାର ହାତ ରହୁଛି କି, ନା ସେମାନେ କୌଣସି ମାନସିକ ଚାପଗ୍ରସ୍ତ ହୋଇ ତାଙ୍କର ମୃତ୍ୟୁ ହେଉଛି, ଏ ତମାମ ପ୍ରଶ୍ନ ଆସୁଛି। ଏଥିପାଇଁ ଦାୟୀ କିଏ, ସମ୍ପୃକ୍ତ ସଂସ୍ଥା କ'ଣ କରୁଛି, କାହିଁକି ନିଜ ଚ୍ୟାନେଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି ସେତିକି ସମ୍ବେଦନଶୀଳତା ରହୁନି, ପରିବାର ପ୍ରତି କାହିଁକି, କ'ଣ ପ୍ରକୃତିରେ ଘଟଣା କ'ଣ, ପରିବାରକୁ ନ୍ୟାୟ କେମିତି ମିଳିବ? ଗୋଟେ ପଟେ ସମ୍ପୃକ୍ତ ଚ୍ୟାନେଲରେ ମଧ୍ୟ ଜଣକ ପରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟୁଛି, ଅନ୍ୟପଟେ ସମ୍ପୃକ୍ତ ଯେଉଁ ଇମ୍ଫା ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସିଏ ମଧ୍ୟ ଇମ୍ଫାରେ ମଧ୍ୟ ବଡ଼ କମ୍ପାନୀ, ସିଏ ମଧ୍ୟ ଇମ୍ଫାର ସେଠାରେ ମଧ୍ୟ କର୍ମଚାରୀଙ୍କ ମୃତ୍ୟୁ ହେଉଛି, ଶ୍ରମିକଙ୍କ ମୃତ୍ୟୁ ହେଉଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି ବା କୌଣସି ଏଥିପ୍ରତି ଦାୟିତ୍ୱହୀନତାର କୋଉଠି ନା କୋଉଠି ନଜର ଆସୁଛି ସାମ୍ନାକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀକାନ୍ତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ସାହୁ। ଲକ୍ଷ୍ମୀକାନ୍ତ, ପୁରା ଘଟଣାକୁ ଦେଖିବା, ନା ବଡ଼ କମ୍ପାନୀ ବଡ଼, ସଂସ୍ଥା ବଡ଼, କିନ୍ତୁ କାରନାମା ପୁରା କଳା କାରନାମା ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ, ଯଦି ଆମେ କହିବା ସଂସ୍ଥା ବଡ଼, ନାଁ ବଡ଼ ଏବଂ କାରନାମା ମଧ୍ୟ ବଡ଼। ଯେହେତୁ ସେ ବଡ଼ ସଂସ୍ଥା, ଯେହେତୁ ସେ ନିଜକୁ ଏକ ନମ୍ବର ଟିଭି ଚ୍ୟାନେଲ କହୁଛନ୍ତି ଏବଂ ଇମ୍ଫା କମ୍ପାନୀ ଯେତେବେଳେ ବିଜେଡ଼ି ଅମଳରେ ଥିଲା ସେତେବେଳେ ବହୁ ଲାଭବାନ ହେଇଛି, ତା ନାଁରେ ବହୁ ଦୁର୍ନୀତିର ଅଭିଯୋଗ ହେଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ବିଜେପି।
ବିଜେପି ସରକାର ଅଛନ୍ତି, ଏବେ ନିଜର ବାହାଦୁରୀ ଦେଖାଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ଦେଖିବା, ଇମ୍ଫାନି କମ୍ପାନୀ ଭିତରେ ଯେତେବେଳେ କୌଣସି ବ୍ୟକ୍ତିବିଶେଷ ମରୁଛନ୍ତି, କମ୍ପାନୀର କୌଣସି କର୍ମକର୍ତ୍ତା ମରୁଛନ୍ତି ବା କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ହଜି ଯାଉଛନ୍ତି, ନିଖୋଜ ଯାଉଛନ୍ତି, ସେତେବେଳେ ନା ଇମ୍ଫା କମ୍ପାନୀର କର୍ମକର୍ତ୍ତା ବା କର୍ତ୍ତୃପକ୍ଷ କେହି ପାଟି ଫିଟାଉଛନ୍ତି ନା ଓଟିଭିର କୌଣସି କର୍ମକର୍ତ୍ତା ପାଟି ଫିଟାଉଛନ୍ତି। ଆମେ ଓଟିଭି ଏବଂ ଇମ୍ଫାକୁ ଅଲଗା କରିପାରିବା ନାହିଁ, କାରଣ ମାଲିକ ଗୋଟିଏ ଏବଂ ଇମ୍ଫା କମ୍ପାନୀକୁ ଚଳାଇବା ପାଇଁ ମାଲିକ ଓଟିଭିର ସାହାଯ୍ୟ ନେଉଛନ୍ତି ଏବଂ ଓଟିଭିର ସାହାଯ୍ୟ ନେଉଛି ଇମ୍ଫା କମ୍ପାନୀ। ଏ ଦୁଇଟି ପରସ୍ପରର ଗୋଟିଏ ମୁଦ୍ରାର ଯଦି ଦୁଇ ପାର୍ଶ୍ୱ କହିବା, ଏବଂ ଏମାନଙ୍କର ଗୋଟିଏ ରାଗ ହେଉଛି, ଯେତେବେଳେ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ କିମ୍ବା ବିଦେଶର କଥା କୁହନ୍ତୁ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଯେତେବେଳେ ତାଙ୍କର ଗୋଟେ ସମ୍ମାନ ରହିଛି ଦେଶରେ, ଦେଶ ବାହାରେ ଗୋଟେ ସମ୍ମାନ ରହିଛି, ଏବଂ ତାଙ୍କର ଯେତେବେଳେ ସଂସ୍ଥା ବର୍ତ୍ତମାନ ଗରିବ ଶ୍ରେଣୀ ଆଦିବାସୀ ପିଲାମାନଙ୍କୁ ଗୋଟେ ରୋଜଗାର ଦେଉଛି, ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବାକୁ ସୁବିଧା ଦେଉଛି, ଆଦିବାସୀ ପିଲାମାନଙ୍କୁ ଭବିଷ୍ୟତ କରୁଛି, ସେତେବେଳେ ତାଙ୍କର ଯେଉଁ ପ୍ରଶଂସାକୁ ସହିପାରୁନାହାନ୍ତି ଓଟିଭିର ମାଲିକ ବା ଇମ୍ଫା କମ୍ପାନୀର ମାଲିକ କୁହନ୍ତୁ, ଏବଂ ସେମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ସମୟରେ ଯେମିତି ଛୁଞ୍ଚିଟିଏ ପଡ଼ିଲେ ମଧ୍ୟ ତାକୁ ଗୋଟେ ଓଟିଭି ଯେହେତୁ ତାକୁ ଢୋ ସାଉଣ୍ଡ କରିବାର ତାଙ୍କର ଅଭ୍ୟାସ ଅଛି, ତେଣୁ ଛୁଞ୍ଚିଟେ ପଡ଼ିଲେ ମଧ୍ୟ ଇଏ ତାକୁ ଗୋଟେ ପ୍ରହସନ ଚଲେଇଛନ୍ତି, ତାକୁ ପ୍ରତି ମୁହୂର୍ତ୍ତରେ ଗୋଟେ ବ୍ରେକିଂ ନ୍ୟୁଜ୍ କରୁଛନ୍ତି, ତାକୁ ପ୍ରତି ମୁହୂର୍ତ୍ତରେ ଗୋଟେ ବିଗ୍ ବ୍ରେକିଂ କରୁଛନ୍ତି, ତାକୁ ଲାଇଭ୍ ନେଉଛନ୍ତି, ତାଙ୍କ ପଛରେ ଲାଗିଛନ୍ତି, ପୁଳା ପୁଳା ମିଛ ଅଭିଯୋଗ କରୁଛନ୍ତି ଏବଂ ପ୍ରମାଣ କରୁଛନ୍ତି ସାରା ରାଜ୍ୟରେ ଯେ ଆମେ ହେଉଛୁ ସଚୋଟତମ, ଆମେ ହେଉଛୁ ଏକ ନମ୍ବର ସଚୋଟ ପଣିଆ ଆମ ପାଖରେ ଅଛି, ଆମେ ହେଉଛୁ ସଚୋଟର ଗୋଟେ ମୁଖା ପିନ୍ଧିଥିବା, ଆମେ ହେଉଛୁ ଓଟିଭିର କର୍ମକର୍ତ୍ତା, ଆମେ ହେଉଛୁ ଇମ୍ଫାର କର୍ମକର୍ତ୍ତା। କିନ୍ତୁ ଯଦି ଦେଖିବା, ଯାହା କହୁଥିଲେ ମୋର ପୂର୍ବରୁ ସରୋଜ ଯାହା କହୁଥିଲେ ଯେ ଇମ୍ଫା କମ୍ପାନୀରେ ଯେତେବେଳେ ଶ୍ରମିକ ମୃତ୍ୟୁ ହେଲା, ସେତେବେଳେ ଅନ୍ତିମ ସତ୍କାର କରିବାକୁ ପଇସା ମଧ୍ୟ ଦେଲେ ନାହିଁ, 5000 ଟଙ୍କା ଦେବାକୁ କୁଣ୍ଠାବୋଧ କଲେ। ଏବଂ ଯଦି ନଜର ଦେଖିବା, ଯାହା ବର୍ତ୍ତମାନ ଇମ୍ଫା କମ୍ପାନୀ ହେଉ ବା ଓଟିଭି ଯାହା ଦେଖାଉଛି ଆପଣଙ୍କର କିସ୍ ବିରୁଦ୍ଧରେ ଯେ ଛାତ୍ର ମୃତ୍ୟୁ ହେଲା ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ଦାୟୀ, ଏଠି ମୁଁ ସିଧାସଳଖ କହିବାକୁ ଚାହୁଁଛି, ଯାହା ଆପଣ କହୁଥିଲେ ପୂର୍ବରୁ ଏଭଳି ଅନେକ ନଜିର ଅଛି, ଚାହେ ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ରମାଦେବୀ ୟୁନିଭର୍ସିଟି କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଅନେକ କଲେଜର ନାମ କହିବି ବର୍ତ୍ତମାନ ଯେଉଁଠିରେ ଛାତ୍ର ମୃତ୍ୟୁ ହୋଇଛି ବା ଛାତ୍ର ଆତ୍ମହତ୍ୟା କରିଛନ୍ତି। ତେବେ ଏସବୁ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ବା ଇମ୍ଫା କମ୍ପାନୀ ହେଉ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ତାଙ୍କର କର୍ମଚାରୀ, ସେତେବେଳେ ଆମେ କ'ଣ ତାଙ୍କର ଯିଏ ମାଲିକ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ଦାୟୀ କରୁଛେ କି? ଯଦି ଆମେ ମାଲିକକୁ ଆମ କମ୍ପାନୀରେ ଯେତେବେଳେ ଆମର କର୍ମଚାରୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆମେ ଯଦି ଆମ ମାଲିକଙ୍କୁ ଦାୟୀ କରୁନେ, ଆମ ମାଲିକ ସେତେବେଳେ ନିର୍ଦ୍ଦୋଷ ବୋଲି ଚିତ୍କାର କରୁଛେ, ତେବେ ଯେତେବେଳେ କିସ୍ରେ ଛାତ୍ର ମୃତ୍ୟୁ ହେଉଛି ଆପଣ କାହିଁକି ଚିତ୍କାର କରୁଛନ୍ତି ଯେ କିଟ୍ରେ ଯିଏ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସେ ଦାୟୀ ବୋଲି? କାରଣ ଏମାନେ କେବେ ସହିପାରୁନାହାନ୍ତି, ଏମାନେ କେବେ ଚାହାନ୍ତି ନାହିଁ ଯେ ଓଡ଼ିଶାରେ ୟାଙ୍କଠୁ ଉପରକୁ କିଏ ଯାଉ ବା ୟାଙ୍କଠୁ ସଚୋଟ ପଣିଆ କିଏ ଦେଖୁ ବା ଲୋକ କାହାକୁ ସମ୍ମାନ କରନ୍ତୁ, ଲୋକ କାହାକୁ ଗ୍ରହଣ କରନ୍ତୁ। ଏବଂ ଯାହା ଦେଖିବେ ରାଜନୀତିରେ ମଧ୍ୟ ୟାଙ୍କ ମାଲିକଙ୍କର ସମାନ ଅବସ୍ଥା ଥିଲା। ଯେତେବେଳେ ବିଜେଡ଼ି ଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁତ ଲଡ଼ୁ ଖାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ତତ୍ପରତା ଦେଖିଥିଲେ, ଯେଉଁଥିପାଇଁ ଦଳରୁ ତଡ଼ା ଖାଇଥିଲେ। ଏବଂ ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ସେଇଭଳିଆ ଅଛି। ବର୍ତ୍ତମାନ ମଧ୍ୟ ବହୁତ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ଏଠୁ ମଧ୍ୟ ତଡ଼ା ଖାଇବେ ତାର କୌଣସି ଠିକ୍ ନାହିଁ। ତେବେ ନିଜକୁ ବଞ୍ଚେଇବା ପାଇଁ କେବଳ ମିଛ ଗୋଟେ ପ୍ରଚାରଣ ଚଳାଇଛନ୍ତି। ନିଜକୁ ବଞ୍ଚାଇବା ପାଇଁ ମିଛରେ ଅନ୍ୟକୁ ଦୋଷ ଦେଇକି ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ମିଛ ନ୍ୟୁଜ୍ ପ୍ରଚାରଣ ଛଡ଼ା ଏମାନଙ୍କର ଆଉ କୌଣସି କାମ ନାହିଁ। ଏବଂ ୟାଙ୍କର ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଏଇ ଯେଉଁ ଓଟିଭି ଚ୍ୟାନେଲ ବା ତାଙ୍କର ଯେଉଁ ମାଲିକଙ୍କର ଯାହା ଅଛି ଅଲଗା ଅଲଗା ଯାହା ତା ସହିତ ଅଛି ଚ୍ୟାନେଲ ଅଛି, ତରଙ୍ଗ କୁହନ୍ତୁ ଅନ୍ୟ ଚ୍ୟାନେଲ କୁହନ୍ତୁ, ଲୋକ ଏଠାରୁ ମୁହଁ ଫେରାଇଲେଣି। ତେଣୁ ଲୋକଙ୍କୁ ନିଜ ଆଡ଼କୁ ଭିଡ଼ିବା ପାଇଁ ଏଭଳି ପ୍ରତ୍ୟେକ ଦିନ ମିଛ ମିଛ ଖବର ପ୍ରସାରଣ କରୁଛନ୍ତି। ଅଙ୍କିତା,
जो कथा कहउतले आपण लक्ष्मीकांत, लगातार भाव रे जो भली कर्मचारींकर मृत्युर घटना सब सामना को आसुची एवं अन्यमानकर बा अन्य संस्थार जितेबेले मृत्युर खबर सामना को आसुची ताकू नेकी जो भली भाव रे अतिरंजित खबर परिवेषण करुचंती, ये ही हुएत संपृक्त संस्थार पूरा चेहरा को पदारे पकेई देछु। लक्ष्मीकांत, आपण अनेक दिन धरी खबर संग्रह करुचंती, जणे रिपोर्टर भाव रे काम करुचंती, अनेक गुड़िए घटना एभଳି आपणଙ୍କ नजर को आसीथिबो जेतेबेले कि ताकू जो संस्थार खबर होइताए ताकू अधिक मात्रा रे सामना को अणाजाए, किंतु आपण सेई समान कथा एठारे देखिबाकू पाइबेनी। से इम्फार कथा कुहाजाऊ, से ओटीवीर कथा कुहाजाऊ, जेतेबेले किछि समस्या सामना को आसे, जेतेबेले एभଳି मृत्युर घटना, आत्महत्यार घटना सामना को आसे, ये संस्था सबुठु अधिक खबर बजेबा बदलरे सबुठु अधिक चुप हो जाए। याकू आपण किभଳି भाव रे देखुछन्ती? ये गोटे हीनमन्यतार गोटे नजर एठारे रखुनाही कि लक्ष्मी?
ଦେଖନ୍ତୁ, ମୁଁ ଯାହା ମୂଳରୁ କହିଥିଲି, ୟାଙ୍କର କାମ ହେଉଛି କେବଳ ଅଲଗାକୁ ଦୋଷ ଦେବା ଏବଂ ନିଜ ମୁଣ୍ଡରୁ ଦୋଷ ଖସାଇବା। ଯେତେବେଳେ ନିଜ ଉପରକୁ ଆସେ ଏବଂ ଯେତେବେଳେ ସାଧାରଣ ଜନତା କୁହନ୍ତୁ, ସାଧାରଣ ଓଡ଼ିଶାବାସୀ କୁହନ୍ତୁ, ନିଜ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରନ୍ତି, ସେତେବେଳେ ଏମାନେ ଚୁପ୍ ରୁହନ୍ତି। କାହିଁକି ନା ୟାଙ୍କର ମାଲିକଙ୍କ କଥା ପଳେଇ ଆସେ, ହୁଏତ ମାଲିକ ଧରା ପଡ଼ିଯିବେ କିମ୍ବା ଲୋକମାନେ ସତ ଘଟଣା ଜାଣିଦେବେ, ତେଣୁ ଇଏ ପୁରା ଚୁପ୍ ରୁହନ୍ତି। ଏବଂ ଠିକ୍ ସେଇ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଇମ୍ଫାରେ ହେଉ ବା ଓଟିଭିରେ ହେଉ, କୌଣସି କର୍ମକର୍ତ୍ତା ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ, ଯେତେବେଳେ ତାଙ୍କର କୌଣସି ଅଘଟଣ ଘଟେ, ତାଙ୍କର କୌଣସି ମୃତ୍ୟୁ ଘଟେ, ତାଙ୍କ ନାଁରେ କୌଣସି ଅଭିଯୋଗ ଆସେ କମ୍ପାନୀରେ, ସେତେବେଳେ ଏମାନେ ଗୋଟେ ଅଲଗା ତଥ୍ୟ, ଗୋଟେ ମିଛ ତଥ୍ୟ ନେଇ ଖବର ପ୍ରସାରଣ କରିବେ, ଲୋକଙ୍କ କେବଳ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବା ଲୋକଙ୍କୁ ସେ ନଜର ହଟାଇବା ପାଇଁ। ତେଣୁ କେଉଁଠି ନା କେଉଁଠି ଗୋଟେ କହିବା, ଏମାନେ ସବୁବେଳେ ଯେତେବେଳେ ଇମ୍ଫା ହେଉ ବା ଓଟିଭି ହେଉ, ଯେତେବେଳେ ୟାଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆସିଛି, ଯେତେବେଳେ ୟାଙ୍କ ଉପରକୁ କୌଣସି ଦୋଷ ଆସିଛି, କେବଳ ନିଜକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଶାମାନଙ୍କ ଲକ୍ଷ୍ୟରେ ନିଜକୁ ଗୋଟେ ସଚୋଟ ଦେଖିବା ପାଇଁ ଏମାନେ ସବୁବେଳେ ଚୁପ୍ ରୁହନ୍ତି କିମ୍ବା ସେହି ସମୟରେ ଅଲଗା କିଛି ମିଛ ଖବର ପ୍ରସାରଣ କରି ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଲୋକମାନେ ଜାଣିସାରିଲେଣି ପ୍ରକୃତରେ ୟାଙ୍କର ସତ୍ୟ ଘଟଣା କ'ଣ, ୟାଙ୍କର ଅସଲ ରୂପ କ'ଣ, ୟାଙ୍କର ଅସଲ ଚେହେରା କ'ଣ, ଏମାନେ କିଭଳି ଭାବେ ନିଜର କର୍ମଚାରୀଙ୍କ ଉପରେ ଦାଉ ସାଜୁଛନ୍ତି, କିଭଳି ନିଜର କର୍ମକର୍ତ୍ତାଙ୍କ ଉପରେ ହଇରାଣ କରୁଛନ୍ତି, କିଭଳି ନିଜ କର୍ମକର୍ତ୍ତା ଯେତେବେଳେ କୌଣସି ଅଘଟଣରେ ପଡ଼ୁଛନ୍ତି ତାଙ୍କଠାରୁ ହାତ ଛାଡ଼ି ଦେଉଛନ୍ତି। ଏସବୁର ଘଟଣା ବର୍ତ୍ତମାନ ସାଧାରଣ ଲୋକ ଜାଣିସାରିଲେଣି, ସାଧାରଣ ଓଡ଼ିଶାବାସୀ ଜାଣିସାରିଲେଣି, ଯେଉଁଥିପାଇଁ ୟାଙ୍କୁ ଓଡ଼ିଶାବାସୀ ବର୍ତ୍ତମାନ ୟାଙ୍କଠାରୁ ଦୂରେଇବାକୁ ଚେଷ୍ଟା କଲେଣି ଏବଂ ଦୂରେଇ ଗଲେଣି ମଧ୍ୟ। କେବଳ ସେଇ ରାଗରେ ସେମାନେ ଅନ୍ୟ ଉପରେ ଦୋଷ ଝାଡ଼ୁଛନ୍ତି ଏବଂ ନିଜ ଉପରେ ଯେତେବେଳେ ଆସୁଛି ସେମାନେ ଚୁପ୍ ରହୁଛନ୍ତି।
ଲକ୍ଷ୍ମୀକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ନିଜ ଉପରକୁ ଯେତେବେଳେ ଆସେ ସେତେବେଳେ ସମସ୍ତେ ଦୋଷ ଝାଡ଼ି ଝୁଡ଼ି ଦେଉଛନ୍ତି, କିନ୍ତୁ ଅନ୍ୟ କର୍ମଚାରୀଙ୍କର ମୃତ୍ୟୁକୁ ସେମାନେ ନଜର ଅନ୍ଦାଜ କରୁଛନ୍ତି। ଅନ୍ୟ କୌଣସି କର୍ମଚାରୀଙ୍କ ପ୍ରତି ସେମାନଙ୍କର କୌଣସି ଦାୟିତ୍ୱ ନାହିଁ। ଦାୟିତ୍ୱହୀନତାର ଅଭାବ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏବଂ ଖାଲି ନାଁ ବଡ଼ ହେଇଗଲେ କିନ୍ତୁ କାମ ସେହି ଅନୁସାରେ ନୁହଁ, କାମ ଜିରୋ ଭଳି ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି, ଯାହା ଲକ୍ଷ୍ମୀକାନ୍ତ, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ପୁରା ଘଟଣା ଧୀରେ ଧୀରେ ଯେତେବେଳେ ସାମ୍ନାକୁ ଆସୁଛି, ତାହେଲେ ଏଇ ଜଣକ ପରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିବା, ଜଣକ ପରେ ଜଣେ କର୍ମଚାରୀ କାହିଁକି ଜୀବନ ହାରୁଛନ୍ତି, ଏ ପକ୍ଷରେ କାହାର ବି ପାଟି ଫିଟୁନି, କୌଣସି ଖବର ପ୍ରସାରଣ କରାଯାଉନି। କିନ୍ତୁ କାହିଁକି ଜାଣି ଶୁଣି ଯେତେବେଳେ ନିରପେକ୍ଷତା କଥା ଆସୁଛି, କିନ୍ତୁ କିଟ୍ ଏବଂ କିସ୍ ବିରୁଦ୍ଧରେ କାହିଁକି ବାରମ୍ବାର ଖବର ପ୍ରସାରଣ କରୁଛନ୍ତି? ଇଏ କ'ଣ ନିରପେକ୍ଷତା?
ଦେଖନ୍ତୁ, ଯାହା ମୁଁ କହିଲି, ଯେମିତି ପୂର୍ବରୁ ମଧ୍ୟ ମୁଁ କହିଛି, ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ କିମ୍ବା ଦେଶ ବାହାରେ କୁହନ୍ତୁ, କିଟ୍ର ପ୍ରତିଷ୍ଠାତା ଯିଏ ଅଛନ୍ତି, କିସ୍ର ପ୍ରତିଷ୍ଠାତା ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିଛି, ଯାହାକୁ ଇଏ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ତାରି କାରଣ ହେଉଛି କେବଳ ଗୋଟେ କୌଣସି ଗୋଟେ ଅପେକ୍ଷା କରିଛନ୍ତି, ସେ କଥା କୁହନ୍ତୁ, ଓଟିଭି କଥା କୁହନ୍ତୁ, ସେମାନେ ଅପେକ୍ଷା କରିଛନ୍ତି ସଦା ସର୍ବଦା ଯେ କିଛି ଗୋଟେ କେ ବାହାରିଲେ ଆମେ କେମିତି ତାକୁ ଢୋ କରି ଫୁଟେଇବୁ, ଯାହା ମୁଁ କହୁଥିଲି ପୂର୍ବରୁ। ଏବଂ ଅନେକ ନଜିର ରହିଛି, ପୂର୍ବରୁ ମୋତେ ସୂଚନା ଦେଉଥିଲି, ଏଭଳି ଅନେକ ରହିଛି ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ରହିଛି, ରାଜ୍ୟର କୋଣ ଅନୁକୋଣ ରହିଛି, ବିଭିନ୍ନ କଲେଜରେ ଛାତ୍ର ମୃତ୍ୟୁ ଘଟିଛି, ବିଭିନ୍ନ କଲେଜ ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ଘଟିଛି, ଏଭଳି ଅନେକ ରହିଛି। କିନ୍ତୁ ସେତେବେଳେ ଓଟିଭିର କୌଣସି ନ୍ୟୁଜ୍ ଏଭଳି ଆସେ ନାହିଁ ବା ଯେତେବେଳେ କିଟ୍ ଏବଂ କିସ୍ର କଥା ଆସେ, ଯେଉଁଭଳି ନ୍ୟୁଜ୍ ପ୍ରସାରଣ କରାଯାଉଛି, ସେତେବେଳେ ଅନ୍ୟ କୌଣସି କଲେଜ କଥା କହିଲେ ତାଙ୍କର ପାଟି ଫିଟେ ନାହିଁ। କେବଳ ଏମାନେ ଗୋଟେ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି ଏବଂ ନିଜେ ସଚୋଟ ରହିବା ପାଇଁ। ଯେତେବେଳେ ଇମ୍ଫା କଥା କୁହନ୍ତି, ଇମ୍ଫାରେ ଯେତେବେଳେ ଶ୍ରମିକ ମୃତ୍ୟୁର ଘଟଣା ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା, ତାମାନେ କିଟ୍ ବିଷୟ ବା କିସ୍ ବିଷୟରେ ଗୋଟେ ଲଗାତାର ନ୍ୟୁଜ୍ ପ୍ରସାରଣ କରେ, କାରଣ ଇମ୍ଫା ନଜରକୁ, ଇମ୍ଫା ଭିତରେ ଯେଉଁ ଅଘଟଣ ଘଟିଥିଲା ବା ଯେଉଁ ଶ୍ରମିକ ମୃତ୍ୟୁ ଘଟିଥିଲା ତାଠାରୁ ନଜର ହଟାଇବା ପାଇଁ। ତେଣୁ ୟାଙ୍କର ଗୋଟେ ଅଭ୍ୟାସଗତ ଏମାନେ ଯେ କିଛି ନଥାଇ ମଧ୍ୟ ଶୁଖିଲାଟାରେ ଏମାନେ ସୋରିଷ ଫୁଟିଲେ ଯେମିତି ବାଣ ଫୁଟିଲା ଭଳିଆ କୁହନ୍ତି, କିଛି ନଥାଇ ଏମାନେ ଗୋଟେ ଶୁଖିଲା ପ୍ରହସନ କରନ୍ତି। ଏବଂ ଯେଉଁମାନଙ୍କର ଲୋକଲୋଚନରେ ଯେଉଁମାନେ ସମ୍ମାନସ୍ପଦ ବ୍ୟକ୍ତି ଅଛନ୍ତି ତାଙ୍କୁ କେବଳ ନୀଚ ଦେଖାଇବା ପାଇଁ ଇଏ ଗୋଟେ ପ୍ରହସନ ଚଲେଇଛନ୍ତି। ଏବଂ ତାର କାରଣ ହେଉଛି ଯେଉଁ କିଛି ଜଣ କର୍ମକର୍ତ୍ତା ଅଛନ୍ତି ସେମାନେ ଏଭଳି ଗୋଟେ ନ୍ୟୁଜ୍ ପ୍ରସାରଣ କରି ବା କିଟ୍ ଏବଂ କିସ୍ ବିରୁଦ୍ଧରେ, ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ ଗୋଟେ ଖବର ପ୍ରସାରଣ କରି ନିଜର ମାଲିକ ବା ମାଲିକାଣୀଙ୍କୁ ଗୋଟେ ତେଲ ମାରିଲା ଭଳିଆ କରି ସେଥିରେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କିଛି ମାତ୍ରାରେ ସେମାନେ ନିଜର କର୍ମକ୍ଷେତ୍ରରେ ସକ୍ସେସ୍ ହେଇ 14 ବର୍ଷ 18 ବର୍ଷ ଦେଖିବେ ଜଣେ ଜଣେ କର୍ମକର୍ତ୍ତା ଗାଦି ମାଡ଼ି ବସୁଛନ୍ତି। କେବଳ ଏଇଥିପାଇଁ, କେବଳ ଏଭଳି ମିଛ ଖବର ପ୍ରସାରଣ କରି ମାଲିକଙ୍କର ଗୋଟେ ବାହାବା ନେବା ପାଇଁ, ମାଲିକଙ୍କ ଆଶୀର୍ବାଦ ନେବା ପାଇଁ, ମାଲିକ ଏବଂ ମାଲିକାଣୀକୁ ତେଲ ମାରିବା ପାଇଁ ଏଭଳି ଖବର ପ୍ରସାରଣ କରୁଛନ୍ତି। ଅଙ୍କିତା।
ଲକ୍ଷ୍ମୀକାନ୍ତ, ଆପଣ ଯୋଡ଼ି ହୋଇଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ନିକଟକୁ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ତଥା ସହଯୋଗୀ ଲକ୍ଷ୍ମୀକାନ୍ତ ସାହୁ ଯୋଡ଼ି ହୋଇ ଲଗାତାର ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ନିଜ ହୀନମନ୍ୟତାର ପରିଚୟ ଦେଉଛି ରାଜ୍ୟର ଇଏ ଏକ ନମ୍ବର ଚ୍ୟାନେଲ ଏବଂ